ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ସଜନା ଶାଗ ଭଜା। ତା ଦେହରେ ଲାଗୁଥିବା ସାମଗ୍ରୀକୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ନେଇଛି ସଜନା ଶାଗ, କଖାରୁ, ଭେଣ୍ଡି, ଜିରା, ଶୁଖିଲା ଲଙ୍କା, ତେଲ, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଶାଗକୁ ବାଛିବା। ଦେଖନ୍ତୁ, ମୁଁ ଏଠି ଶାଗ ବାଛି ଦେଇଛି, କଖାରୁ ବି ଛୋଟ ଛୋଟ କାଟି ଦେଇଛି, ଭେଣ୍ଡି ବି କାଟି ଦେଇଛି। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସାଇଦେବା। ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। କଡ଼େଇକୁ କିଛି ସମୟ ଗରମ ହେବାକୁ ଦେବା। ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି। ମୁଁ ଏବେ ତେଲ ଦେଇଦେଲି। ଏବେ ତେଲ ଗରମ ହେଇଯାଇଛି, ଆମେ ଜିରା ଦେଇଦେବା, ଶୁଖିଲା ଲଙ୍କା। ଜିରାକୁ କିଛି ସମୟ ଫୁଟିବାକୁ ଦେବା। ଏବେ ଆମେ କାଟିକି ରଖିଥିବା କଖାରୁକୁ ଦେବା। ଏବେ ଏହାକୁ ଭଲସେ ମିକ୍ସ କରିଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଲୁଣ ଦେଇଦେଇଛି। ଏବେ ଆ ଦେହରେ ଅଳ୍ପ କିଛି ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ପାଣି ଦେଉଛି। ଏବେ କଖାରୁକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। କଖାରୁ ସିଝିଲା ପରେ ଆମେ ଭେଣ୍ଡିକୁ ପକାଇବା। ଦେଖନ୍ତୁ, ଏଠି ଆମର କଖାରୁ ଅଳ୍ପ ସିଝି ଆସିଲାଣି। ଆମେ ଏବେ ଭେଣ୍ଡିକି ଦେଇଦେବା। ଏବେ ଭେଣ୍ଡିକୁ 5ରୁ 7 ମିନିଟ୍ ପାଇଁ ସିଝିବାକୁ ଦେବା। ଏଠି ଭେଣ୍ଡି ସିଝିବା ଭିତରେ ଆମେ ଶାଗକୁ କାଟିଦେବା। ଦେଖନ୍ତୁ, ଏଠି ଭେଣ୍ଡି ଆଉ କଖାରୁ ହେଇଯାଇଛି। ଆ ଦେହରେ ଅଳ୍ପ ପାଣି ଅଛି। ଆମେ ଏବେ ଶାଗକୁ ଦେଇଦେବା। ଆପଣମାନେ ଅଳ୍ପ ପାଣି ରଖିକି ଶାଗକୁ ଦେବେ, ନହେଲେ ଶାଗ ଶୁଖିଯିବ, ଭଲ ଲାଗିବନି। ଏବେ ଶାଗରୁ ବାମ୍ଫ ଉଠିଲେ ଆମେ ଶାଗକୁ ଯାଇ ଗୋଳେଇବା। ଦେଖନ୍ତୁ, ଚାରି ସାଇଡ଼ରୁ ବାମ୍ଫ ଉଠିଗଲାଣି। ଏବେ ଏହାକୁ ଆମେ ଗୋଳେଇବା। ଏବେ ଶାଗରୁ ପାଣି ମରିବାକୁ ଦେବା। ଦେଖନ୍ତୁ, ଏଠି ଫୁଟୁଛି। ଏବେ ଏହାକୁ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମର ହେଇଯାଇଛି। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ସଜନା ଶାଗ ଭଜା। ଏହି ରେସିପିଟି ଆପଣ ଘରେ ନିଶ୍ଚିନ୍ତ ବନେଇବେ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.